ଅଭିମନ୍ୟୁ ବାଲିଆସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ତପନ କୁମାର ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ସୁଧୀର କୁମାର ରାଉତଙ୍କ ସଭାପତିତ୍ୱରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାମନ୍ତସିଂହାର +2 ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ମଳୟ କୁମାର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜନୀତି ବିଭାଗ ମୁଖ୍ୟ ପ୍ରାଧ୍ୟାପକ ପ୍ରଭାକର ଜେନା, ସମ୍ମାନିତ ଅତିଥି ଭାବେ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ରବୀନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗଦେଇ ବିଦାୟୀ କର୍ମଚାରୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆମ ମହାବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ତପନ କୁମାର ଜେନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି ଏବଂ ସେ ମହାବିଦ୍ୟାଳୟରେ ଦୀର୍ଘଦିନ କାର୍ଯ୍ୟରତ ରହି ଏ ମହାବିଦ୍ୟାଳୟ ପାଇଁ ତାଙ୍କର ଅବଦାନ, ସମୟାନୁବର୍ତ୍ତିତା ଏବଂ ତାଙ୍କର କାର୍ଯ୍ୟଧାରା ପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ସେ ପ୍ରଶଂସାର ପାତ୍ର। ଏବଂ ଏ ମହାବିଦ୍ୟାଳୟ ପାଇଁ, ଏ ମହାବିଦ୍ୟାଳୟ ଗଠନ ପାଇଁ ତାଙ୍କର ଅବଦାନ ଅପୂରଣୀୟ, ଯାହାକି ଏଇଟା ପୂରଣ କରିହେବନି। ଏବଂ ତାଙ୍କ ଚାକିରି କାଳ ଭିତରେ ସେ ଅନୁଷ୍ଠାନ ପାଇଁ ବହୁ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ବହୁ ସମୟ ମଧ୍ୟ ଦେଇଛନ୍ତି, ଯାହା ପାଇଁ ଏ ଅନୁଷ୍ଠାନ ଆଜି ଗର୍ବିତ। ଏବଂ ତାଙ୍କର ଏହି ବିଦାୟକାଳୀନ ସମୟରେ ମୁଁ ଅନୁଷ୍ଠାନ ତରଫରୁ ତାଙ୍କର ଦୀର୍ଘମୟ ଜୀବନ କାମନା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଅବଶିଷ୍ଟ ଜୀବନ ତାଙ୍କର ସୁଖମୟ ହେଉ, ନିରାମୟ ହେଉ ଏବଂ ସେ ସମାଜର ନିର୍ମାଣ କ୍ଷେତ୍ରରେ ଏବଂ ଜଣେ ସାମାଜିକ କର୍ମୀ ଭାବରେ ସମାଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥ ଏବଂ ରାଧାମୋହନଙ୍କ ନିକଟରେ ମୁଁ ମୋର ନିବେଦନ କରୁଛି।
ଆଜି ଆମ ମହାବିଦ୍ୟାଳୟ ପାଇଁ ଏକ ଦୁଃଖପୂର୍ଣ୍ଣ ଖବର ଯେ ଆମ ମହାବିଦ୍ୟାଳୟର କର୍ମଚାରୀ ତପନ କୁମାର ଜେନା, ଯାହାକୁ ଆମେ ଚେପିନା ବୋଲି କହୁ, ସେ ଆଜି ଆମ ଗହଣରୁ ଅବସର ନେଉଛନ୍ତି। 1988 ମସିହାରୁ ଏଯାବତ୍ ଏ କଲେଜରେ କର୍ତ୍ତବ୍ୟନିଷ୍ଠ ଭାବରେ ସବୁ କାର୍ଯ୍ୟ କରିଆସିଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟନିଷ୍ଠ ଏବଂ ସମାନୁବର୍ତ୍ତୀ କର୍ମଚାରୀ ଭାବେ ସେ ଆମ ଗହଣରେ ପରିଚିତ। ଜଣେ ସ୍ଥାନୀୟ ବାସିନ୍ଦା ହୋଇଥିଲେ ମଧ୍ୟ ସେ ସବୁ କାର୍ଯ୍ୟରେ କଲେଜର ଅଧ୍ୟକ୍ଷ ସିଏ ଆଇନଗତ ଭାବରେ କାର୍ଯ୍ୟ କରନ୍ତି ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ରାଉତ ମଧ୍ୟ ତାଙ୍କର ଅନୁକମ୍ପା ଏବଂ ସମ୍ବେଦନା ଜ୍ଞାପନ କରୁଛନ୍ତି। ମୁଁ ଆଜି ଲକ୍ଷ୍ୟ କରୁଥିଲି, ତାଙ୍କ ବକ୍ତବ୍ୟରେ ସେ ଭାବପ୍ରବଣତା ହୋଇଥିଲେ ଏବଂ ତାଙ୍କ ଆଖିରୁ ଲୁହ ଝରୁଥିଲା ତପନ କୁମାର ଜେନାଙ୍କୁ ଅବସର ଦେବା ସମୟରେ। ଏବଂ ସର୍ବୋପରି ତପନ କୁମାର ଜେନା ଏ ଅନୁଷ୍ଠାନର ଜଣେ ପ୍ରିୟ ମଣିଷ ଥିଲେ ଏବଂ ତାଙ୍କର ଆଜି ଅବସରକାଳୀନ ସଭାରେ ମୁଁ ତାଙ୍କର ଦୀର୍ଘ ନିରାମୟ ଜୀବନଯାପନ କାମନା କରୁଛି ଏବଂ ତାଙ୍କୁ ଜଣେ ଭଲ ମଣିଷ ପାଇଁ ସମାଜ ସ୍ତରରେ ନିଜକୁ ପ୍ରତିପାଦନ କରିବା ପାଇଁ ଏବଂ ନିଜେ କେମିତି ତାଙ୍କର ଭବିଷ୍ୟତ ଜୀବନକୁ କର୍ତ୍ତବ୍ୟ ମୁଖର କରିବେ, ସେଥିପାଇଁ ମୁଁ ତାଙ୍କୁ ପ୍ରେରଣା ପାଇଁ ଆହ୍ୱାନ ଦେଉଛି। ଏବଂ ସର୍ବଶେଷରେ ଏ ଅନୁଷ୍ଠାନର ସମସ୍ତ କର୍ମଚାରୀମାନଙ୍କ ତରଫରୁ ତାଙ୍କୁ ତାଙ୍କ ଜୀବନକୁ ସୁସ୍ଥ ଜୀବନଯାପନ କରିବା ପାଇଁ ଆହ୍ୱାନ କରୁଛି।
ଏହି ଅବସରରେ ବିଦାୟୀ କର୍ମଚାରୀ ତପନ କୁମାର ଜେନାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଇଂରାଜୀ ବିଭାଗ ଅଧ୍ୟାପକ ସୁଶ୍ରୀ ସଙ୍ଗୀତା ଜେନା, ଅଧ୍ୟାପିକା ସୁଧାଂଶୁ ବାଳା ସ୍ୱାଇଁ, ଅଧ୍ୟାପିକା ଅନାମିକା ମିଶ୍ର, ଅଧ୍ୟାପକ ଶୁଭ୍ରାଂଶୁ ଶେଖର ଷଡ଼ଙ୍ଗୀ, ସୁଧୀର କୁମାର ରାୟ, ଅଧ୍ୟାପକ ହିମାଂଶୁ ଶେଖର ପ୍ରଧାନ, ଅଧ୍ୟାପକ ବିଦ୍ୟାଧର ଧଳ, ଅଧ୍ୟାପିକା ନମିତା ସାମଲ, ବରଦା ପ୍ରସାଦ ସାହୁ, ମଧୁସ୍ମିତା ରାଉତ ପ୍ରମୁଖ ଯୋଗଦେଇ ଶ୍ରୀ ଜେନାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ।
1988 ମସିହାରେ କଲେଜରେ ଚାକିରି କରିଥିଲି। ଆଜି 31/5/2022 ଆଜି ବିଦାୟ ନେଉଛି।
ଶେଷରେ ଅଧ୍ୟାପକ ରବୀନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।